ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଅନୁର ଗାଁ ରୋଷେଇରେ। ଦେଖନ୍ତୁ, ମୁଁ ବୁଟ ଆଳୁର ତରକାରୀ ଆଜି ସିମ୍ପଲ୍ ଭାବରେ କରିକି ଦେଖେଇବି। ସେଥିପାଇଁ ବୁଟ ଆଳୁକୁ ଏମିତି ପ୍ରେସରରେ 3ଟା ସିଟି ଦେଇକିନା ଓହ୍ଲେଇ ଦେଇଛି, ସିଝେଇକି ଲୁଣ ହଳଦୀ ଦେଇକି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା 4ଟାକୁ କାଟିକି ରଖିଛି। ଆଉ ଏଥିରେ 4ରୁ 5 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଅଦାକୁ କୁଟିକି ରଖିଛି। ଆଉ ଏଥିରେ ଗୋଟେ ଟମାଟୋ କାଟିକି ରଖିଛି। ଏଥିରେ ଗୋଟେ ପିଆଜକୁ ବି ମୁଁ କାଟିକି ରଖିଛି। ଆଉ ଚାଲନ୍ତୁ, ଏଥିରେ ତେଲ ବସାଇ ଦେଇଛି। ତେଲ ଗରମ ହେଇଗଲେ ଏଥିରେ ମସଲା ସବୁ ଦେଇକିନା ଆମେ ବୁଟ ଆଳୁ ତରକାରୀଟିକୁ ସିମ୍ପଲ୍ ଭାବରେ ରେଡ଼ି କରିବା। ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇଗଲାଣି। ଚାଲନ୍ତୁ, ଏଥିରେ ହାଫ୍ ଚାମଚ ଜିରା, ଗୋଟା ଜିରା ଦେଇଦେବା। ତାପରେ କରିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଏମିତି ମୁଁ ଟିକି ଟିକି କରି କାଟିକି କଞ୍ଚା ଲଙ୍କାକୁ ରଖିଛି, ଏଥିରେ ଦେଇଦେଉଛି। ଆଉ ଏଥିରେ କାଟିକି ରଖିଥିବା ପିଆଜ ଗୋଟାକୁ ଦେଇଦେଉଛି। ପିଆଜ ଟିକେ ମଉଳିଗଲେ ମୁଁ ଏଥିରେ କରିକି ରଖିଥିବା, କାଟିକି ରଖିଥିବା ଟମାଟୋକୁ ଦେବି। ଦେଖନ୍ତୁ, ପିଆଜ ଭଲ ଭାବରେ ମଳିଗଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟୋ ଗୋଟେକୁ ଦେଇଦେଉଛି। ଆଉ ଟମାଟୋଟି ମଳିଗଲେ ଏଥିରେ ଅଦା ରସୁଣର ପେଷ୍ଟକୁ ମୁଁ ଦେଇକିନା ଭଲ ଭାବରେ କଷିବି। ଦେଖନ୍ତୁ, ପିଆଜ ସହିତ ଟମାଟୋ ଭଲସେ ମଳିଗଲାଣି। ଚାଲନ୍ତୁ, କୁଟିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଦେଖନ୍ତୁ, ମୁଁ ହାଲକା ଉପରେ ଅଦା ରସୁଣର କୁଟା ରେଡ଼ି କରିଥିଲି, ଏଥିରେ ଦେଇଛି। ଦେଇକିନା ଏମିତି ଟିକେ ସମୟ କଷିଦେବା 2 ମିନିଟ୍। ତାପରେ ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକିନା ଭଲ ଭାବରେ କଷିଦେବା 2ରୁ 3 ମିନିଟ୍। ତାପରେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେବା। ଦେଖନ୍ତୁ, କଷାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି ମସଲାଟି। ଚାଲନ୍ତୁ, ଏଥିରେ ହାଫ୍ ଚାମଚ ଲୁଣ ଦେବା, କାରଣ ଆଗରୁ ମୁଁ ଲୁଣ ଦେଇଥିଲି, ସେଥିପାଇଁ ହାଫ୍ ଚାମଚ ହିଁ ଲୁଣ ଦେଇଛି। ଆଉ ଚାଲନ୍ତୁ, ଏଥିରେ ବୁଟ ଡାଲିକି ଦେଇକିନା ଭଲ ଭାବରେ ଆଉ 5 ମିନିଟ୍ କଷିଦେବା। ଦେଖନ୍ତୁ, ମୁଁ ବୁଟ ଡାଲି ଟିକେ ଦେଇଦେଇଛି। ଆଉ 5 ମିନିଟ୍ ୟାକୁ ଭଲସେ କଷିଦେବା। ଦେଖନ୍ତୁ, 5 ମିନିଟ୍ରେ କଷାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥିରେ ବାହାରିଥିବା ଗରମ ପାଣିକୁ ଦେଇଦେବା ଆଉ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଓହ୍ଲେଇକିନା ଟେଷ୍ଟ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ବୁଟ ଆଳୁ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଥିରେ ହାଲକା ଉପରେ ଗରମ ମସଲା ଦେଇକିନା ଓହ୍ଲେଇଦେବା। ଦେଖନ୍ତୁ, ମୁଁ ହାଲକା ଉପରେ ଗରମ ମସଲା ଦେଇଦେଇଛି। ଆଉ ଏହାପରେ ଆମେ ୟାକୁ ଓହ୍ଲେଇକିନା ଟେଷ୍ଟ କରିବା। ଦେଖନ୍ତୁ, ବୁଟ ଆଳୁର ତରକାରୀ ପୁରାପୁରି ଗାଉଁଲି ଭାବରେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।